Hello guys, welcome to my new vlog. ତ ଆଜି ହେଉଛି ଶନିବାର, ସଟରଡେ। ତ ଆଜି ମୋର ଫାର୍ଷ୍ଟ ସିଫ୍ଟ ଥିଲା ଏଇ ସପ୍ତାହଟା ମୋର। ତ ମୁଁ ଡ୍ୟୁଟିରୁ ଆସିକି କଦଳୀ ଗୋଟେ ଖାଉଛି। 6 ଦିନ ହେଲା ବ୍ଲଗ୍ ବନେଇନି, ସେଥିପାଇଁ ଭାବୁଛି ଆଜି ଷ୍ଟାର୍ଟ କରିଦେବା। ଷ୍ଟାର୍ଟ କରିବା କ'ଣ, ଏବେ ଡ୍ୟୁଟିରୁ ଆସିଲି, ସାର୍ଟ ପ୍ୟାଣ୍ଟ ଧୋଇଲି, ସବୁ ଶୁଖେଇ ଦେଇଛି। ଆଉ ଜିମ୍ର ସୁ ଫୁ ଗୁଡ଼ା ଭାବୁଥିଲି ଧୋଇବି ବୋଲି, ଆଉ ଧୋଇପାରିଲିନି, ତ କାଲି ଧୋଇବି। ଆଜି ଯାହା ଡ୍ୟୁଟି ସାର୍ଟ ପ୍ୟାଣ୍ଟ ଯେତିକ ସବୁ ଆଉ ଯାହା ଧୁଆ ହେଇନଥିଲା ସପ୍ତାହେ ହେଲାଣି, ସେଇଟା ସବୁ ଧୋଇ ଦେଇଛି। ତ ଏବେ ଆମେ କଦଳୀ ଦୁଇଟା ଖାଇକି ଯିବା ଜିମ୍। ଚାଲନ୍ତୁ ଯିବା ଜିମ୍। ବାଟରେ ଯାହା ଯାହା ହେବ ସବୁ ଆପଣମାନଙ୍କୁ ଦେଖେଇଦେବି। ତ ଚାଲନ୍ତୁ, ଆଉ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କର। ତ ଗାଇଜ୍, ମୁଁ ଏବେ ରେଡ଼ି ହେଇଗଲି, ଚାଲନ୍ତୁ ଯିବା ଜିମ୍। ଚାଲନ୍ତୁ ଯିବା, ସାଇଡ଼୍ ମାରିବା, ସାଇଡ଼୍ ମାରିକି ଯିବା ଜିମ୍। ଗାଇଜ୍, ଆଜି ଅଛି ଜିମ୍ରେ ଲେଗ୍ ଡେ। ଲେଗ୍ ଡେ ଅଛି ଆଜି, ତ ଫାଟିବ ପୁରା ଭୟଙ୍କର, ମୁଁ ଜାଣି ସାରିଲିଣି। ତଥାପି ଦେଖିବା, ଯିବା, ଲେଗ୍ ମାରିକି ଆସିବା। 2 ସପ୍ତାହ ହେଲା ଗଲିଣି, 3 ସପ୍ତାହ ହେଇଗଲା। ଗୋଟେ ସପ୍ତାହ ହିଁ ଲେଗ୍ ମାରିଥିଲି, ଆଉ ଥରେ ଯାଇନଥିଲି। ଏବେ ପୁଣି ସେକେଣ୍ଡ ଟାଇମ୍। ତ ଚାଲନ୍ତୁ ଯିବା, ଲେଗ୍ ଫେଗ୍ ମାରିକି ଆସିବା। ସେଠି ତ ଆଉ ଭିଡ଼ିଓ ଫିଡ଼ିଓ ବନେଇ ପାରିବିନି, କାରଣ ସେଠି ଝିଅ ଫିଅରାକ ବି ଆସୁଛନ୍ତି ବହୁତ, ତ ସେଠି ଖରାପ ଲାଗୁଛି ଭିଡ଼ିଓ। ଆମ ଜିମ୍ଟା ଏଠୁ ତଥାପି ଆମ ରୁମ୍ରୁ 5 କିଲୋମିଟର ଭଳିଆ ହେବ। 5 କିଲୋମିଟର ଯେହେତୁ ହେବ, 2 କିଲୋମିଟର ଆଗେ ଆସିବାକୁ ପଡ଼ୁଛି ଚାଲିକି ଅଟୋ ଧରିବା ପାଇଁ। ଅଟୋ ଧରି ସାରିଲା ପରେ ଅଟୋ ଧରିକି ପୁଣି ସେଠିକି ଯିବାକୁ ପଡ଼ୁଛି 1 କିଲୋମିଟର, 2 କିଲୋମିଟର। ତ ମୁଁ ସେଇ ଏବେ ଚାଲିକି ଯାଉଛି ଅଟୋ ଧରିବା ପାଇଁ। ତ ଚାଲନ୍ତୁ ଯିବା, ଅଟୋ ଧରିକି ଜିମ୍ରେ ପହଞ୍ଚିବା। ଜିମ୍ରେ ପହଞ୍ଚିକି ଲେଗ୍ ୱାର୍କଆଉଟ୍ କରିବା, କରିକି ଆସିବା। ଦେଖିଦିଅ, ବହୁତ ଏଠି ପ୍ଲାଣ୍ଟ, ମହିନ୍ଦ୍ରାର ବହୁତ ପ୍ଲାଣ୍ଟ ଏରିଆଟା। ତ ଚାଲନ୍ତୁ ଯିବା ରୁମ୍ରେ ଅଛି। ଏଇଟା ହେଉଛି ଆମ ଜିମ୍, ଓମ୍ ସାଇ ଫିଟନେସ୍। ଭାଇ, ଜିମ୍ ସରିଗଲା, ପୁରା ଝାଳ ନାଳ ହେଇଗଲି। ଭାବୁଥିଲି ଘଣ୍ଟେ କରିବି ବୋଲି, ସାରା ଟ୍ରେନର୍ 2 ଘଣ୍ଟା କରେଇଲା, ପୁରା ଝାଳ ନାଳ କରେଇଦେଲା। ଦୌଡ଼ିଲି ଆଜି 3 କିଲୋମିଟର ଖଣ୍ଡେ। ତ ଚାଲନ୍ତୁ, ଜିମ୍ଟା ସରିଗଲା, ରୁମ୍ରେ ଯାଇକି ଦେଖାଉଛି। ଅଟୋ ଧରିବା, ଅଟୋ।
ଗାଇଜ୍, ଆସିକି ପହଞ୍ଚିଗଲୁ ୱାର୍କେ ବସ୍ତି, ଯେଉଁଠି ଆମର ଡେଷ୍ଟିନେସନ୍। ଗରମର ଦେହରୁ ଝାଳ ବାହାରୁଛି, ତଥାପି ଟୋପିଟା ପିନ୍ଧିଦେଇଛି। ତ ଜିମ୍ରୁ ଏବେ ଯାଉଛି। ଏଠି ଆହୁରି 2 କିଲୋମିଟର ଚାଲିବାକୁ ପଡ଼ିବ ଆମର ହଷ୍ଟେଲକୁ ଯିବାକୁ ହେଲେ। ଚାଲନ୍ତୁ ଯିବା। ରୁମ୍ରେ ମୋତେ ଫୋନ୍ କରିଥିଲା ଶୁଭମ, ମୋତେ ଫୋନ୍ କରିଥିଲା, କହିଲା ଆଉ ତାର ଜେନେରାଲ ସିଫ୍ଟ ଆକ୍ଚୁଆଲି ସରିବା କଥା କେତେଟା? 5ଟା ବେଳେ ସରିବା କଥା ତାକୁ, କିନ୍ତୁ 6:30, 7ଟା, କେତେ, 6ଟା, 6ଟା 15 ନା 20 ବେଳକୁ ମୋତେ କଲ୍ କରିଥିଲା କି ମୁଁ ଏଇନା ଯାଉଛି ଆଉ କ'ଣ ରୋଷେଇ କରିବା। ମୁଁ କହିଲି, କ'ଣ ଏତେ ସମୟ, ଏତେ ଲେଟ୍ ହେଲା? ତ କହୁଛି କି ଆଉ ମୋତେ ରଖେଇ ଦେଇଥିଲେ, କାମ ସରିନଥିଲା ବୋଲି। ମୁଁ କହିଲି, ଶ୍ୱଶୁର ମୋତେ କହୁଥିଲେ ସେମିତି ଜେନେରାଲ ସାଇଡ଼୍। ମୁଁ ଫାଷ୍ଟରେ ଯାଇଥିଲି, ସକାଳ 5ଟାରୁ ମୁଁ ଯାଇଥିଲି। ମୋତେ କହୁଥିଲେ ରହିବା ପାଇଁ 5ଟା ସାରି, ସନ୍ଧ୍ୟା 5ଟା ସାରି। ମୋର ଆକ୍ଚୁଆଲି ସରିବା କଥା 3ଟାରେ, ମୋତେ କହୁଥିଲେ 5ଟା ସାରି ରହ। ମୁଁ କହିଲି, ଭାଇ, ମୁଁ ରିଜାଇନ୍ ଲେଟର୍ ଲେଖିକି ଦେଇଦେବି ପଛେ, ମୁଁ ଭାଇ ରହିପାରିବିନି ଜେନେରାଲ ସାରି, ତୁମେ ଯାହା କରୁଛ କର କହିକି ମୁଁ ପଳେଇ ଆସିଥିଲି। ଦେଖିଲା ବେଳକୁ ତାକୁ ରଖିଦେଲେ। ଆଉ ତ ଚାଲନ୍ତୁ ଯିବା ରୁମ୍କୁ। ରୁମ୍ରେ ଯାଇକି ଶୁଭମ ସହିତ କଥାବାର୍ତ୍ତା ହେବା। ସେ କହିଛି ଆଜି, କହିଲା ମୁଁ ଏଇନା ନେଇଯାଉଛି ଚିକେନ୍, ତୁ କାଲି କରିଦେବୁ ଚିକେନ୍। ମୁଁ କହିଲି, ହଉ ଠିକ୍ ଅଛି, ତୁ କରିଦେ। ଚାଲନ୍ତୁ ଯିବା, ସେ ଚିକେନ୍ ଫିକେନ୍ କରିଥିବ, ଟିକେ ଦେଖେଇବା ଆଉ ଦେଖେଇକି ସେଇଠି ଭ୍ଲଗ୍ଟା ଏଣ୍ଡ କରିବା। ତ ଚାଲନ୍ତୁ ଯିବା। ଅନ୍ଧାର ବି ହେଇଛି, କାଳିଆ ଲୋକ, ମୁହଁ ଫୁହଁ କିଛି ଦେଖା ହେଉନି। ଏଇଟା ଦେଖ ଗୋଟେ ଦୋକାନ, ଏଟା ମାନେ ବାହାରୁ ଢାବା, ବାହାରୁ ଭାବିବଟା ଗୋଟେ ଢାବା ବୋଲି, ଦେଖିଲା ବେଳକୁ ଏଟା ଶଳା ମଦ କାଉଣ୍ଟରଟା। ଭିତରକୁ ପଶିଯିବ, ଖାଲି ମଦ ପିଉଥିବ। ଆମେ ଯେତେବେଳେ ଫାଷ୍ଟ ଫାଷ୍ଟ ଆସିଥିଲୁ ଏଠିକି, ତ ସେ ଏବେ ଯେଉଁ ଦୋକାନଟା ଦେଖେଇଲି, ସେ ଦୋକାନଟାକୁ ଆମେ ଭାବିଲୁ ବିରିୟାନୀ ଫିରିୟାନୀ ସବୁ ଫଟୋ ଅଛି, ତ ଆମେ ଭାବିଲୁ ବିରିୟାନୀ ଫିରିୟାନୀ ବିକ୍ରି ହେଉଥିବ। ଆମେ ଭିତରକୁ ପଶିଗଲା ବେଳକୁ ସବୁ ବସିକି ମାଲ ପିଉଛନ୍ତି। ଆମ ମୁଣ୍ଡ ଖରାପ। ମୁଁ କହିଲି, ଶ୍ୱଶୁର, ବାହାର ଆଡ଼ୁ ପୁରା ମାନେ ହୋଟେଲ ଭଳିଆ, ଭିତରକୁ ଗଲା ବେଳକୁ ମଦ କାଉଣ୍ଟର। ତ ଗାଇଜ୍, ଆସିକି ରୁମ୍ରେ ପହଞ୍ଚିଗଲି। ଚାଲନ୍ତୁ ଦେଖିବା କ'ଣ କରୁଛି ସିଏ। ଏଇ ଏଇ, କଣ ଭାବୁଛି? ଛୋଟକାଟିଆ ଲୋକ ନା କଣ?
ଟେନସନ୍ ଆଜି ମୁଁ ଆସି ଶୋଇ ପଡୁଛି ଭାଇ, ତ ଜାଣିନି।
କି କ'ଣ ଟେନସନ୍ କୁହ?
ମୁଁ ଶୋଇ ପଡୁଛି ଅଧଘଣ୍ଟା ଶୋଇବି ନାହିଁ ତାକୁ ଉଠିବି।
ହେଲା କ'ଣ? କ'ଣ ହେଲା କ'ଣ? ଏଇଟା ବନ୍ଦ କର ଆଜ୍ଞା। ହଁ, କ'ଣ ହେଇଛି କ'ଣ?
ଏବେ ସେ କ'ଣ ହେଇଛି କହନି, ଯୋଉ MQ ଯୋଉ ଇଏ ନୁହଁ ନା ଶଳା, ତାକୁ ଏ ଯୋଉ ମୁଁ ଯୋଉଟା କହେନି ନା, ତା ଶଳା କିଏ ଗୋଟେ ପାସ୍ କରୁଛି ଇଏରେ। ମୁଁ ଯୋଉଥର ନଥିଲି ନା ଏଥିରେ ନଏଜ୍ ଟେଷ୍ଟିଂ, ସେଇଟା କିଏ ଗୋଟେ ପାସ୍ କରିଛି ଆଉ ସେଇଆକୁ ଧରିଛନ୍ତି ଯେ ସେ ଶଳା କଷ୍ଟମର କମ୍ପ୍ଲେନ୍ ଆଇଛି।
ତ ଗାଇଜ୍, ସାଙ୍ଗକୁ ଗାଣ୍ଡି ମାରି ଦେଇଛନ୍ତି ଭୟଙ୍କର। ତ ଗାଇଜ୍, ମୁଁ ଏବେ ଗାଧେଇ ପାଧେଇ ଟିକେ ଫ୍ରେଶ୍ ଫ୍ରାସ୍ ହେଇଗଲି। ସେ ତାର ରୋଷେଇ କରୁଛି, ହେଇସାରିନି ଏପର୍ଯ୍ୟନ୍ତ। ତ ହେଇଯାଉ, ଖାଇଦେଇକି ଶୋଇପଡ଼ିବା। ହଁ, ଦେଖିବା ଚିକେନ୍ ହେଲା କି ନାହିଁ। ଦେଖ।
ଏଇ ଗଳି ତ।
ତ ଗାଇଜ୍, ଏବେ ଟାଇମ୍ ହେଲାଣି ସକାଳ 6:30। ମୁଁ ଏବେ ଶୋଇକି ଉଠିଲି, ମୁଁ ବି ଦେଖିନି, ମନେ ପଡ଼ିଲା କାଲି ରାତିରେ ଆଉ ଭିଡ଼ିଓ ଏଣ୍ଡ କରିନି, ସେଥିପାଇଁ ଏବେ ଉଠିକି ବତଉଛି। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ଦବାଇ ଦେବେ। ତ ରହୁଛି, ଜୟ ଜଗନ୍ନାଥ।